SCB ଯେତେବେଳେ ଗୋଟେ ବିଶ୍ୱସ୍ତରୀୟ ହେବାକୁ ଯାଉଛି, ଟ୍ରମା କାଜୁଆଲିଟି ଗୋଟେ ତାର ହେଉଛି ଗୁରୁତ୍ୱପୂର୍ଣ୍ଣ ଜାଗା। ଟ୍ରମା କାଜୁଆଲିଟିରେ ଆଜ୍ଞା ପ୍ରତ୍ୟେକ ଦିନ ସିରିୟସ୍ ପେସେଣ୍ଟ ଆସୁଛନ୍ତି, କିନ୍ତୁ ଆଜ୍ଞା ଦୀର୍ଘ ଦିନ ଆଜ୍ଞା ମାସେ ପାଖାପାଖି ହେଲାଣି ଯେଉଁ ପେସେଣ୍ଟଙ୍କର ଲିଫ୍ଟଟି ବନ୍ଦ ହେଇକି ପଡ଼ିଛି। କିନ୍ତୁ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ମଧ୍ୟ ସପ୍ତାହେ ହେଲାଣି ବାଜି ସାରିଲାଣି, ତଥାପି ଆଜ୍ଞା ନିଷ୍କ୍ରିୟ ହୋଇ ବସିଛନ୍ତି, ସୁପରିଟେଣ୍ଡେଣ୍ଟ ନିଷ୍କ୍ରିୟ ହୋଇ ବସିଛନ୍ତି। କାଲି ରାତିରେ ଆଜ୍ଞା ସେମାନେ, ଆମେ ଯେତେବେଳେ ଅଭିଯୋଗ କଲୁ ଆପଣ ଯଦି କରିବେ କରନ୍ତୁ, ନକଲେ ଆମେ ଧାରଣାରେ ବସିବୁ, ତାଙ୍କର ଷ୍ଟାଫ୍ ମାନେ, ତାଙ୍କ ମ୍ୟାନେଜର ମାନେ କହୁଛନ୍ତି ଯେ ଆଜ୍ଞା ଆମର କାଲି ସନ୍ଧ୍ୟା ସୁଦ୍ଧା ଠିକ୍ ହେଇଯିବ। ଆଜ୍ଞା ଯଦି କାଲି ସନ୍ଧ୍ୟା ସୁଦ୍ଧା ଠିକ୍ ହେବା ଥିଲା, ତାହେଲେ ମାସେ ହେଲା ବନ୍ଦ ଥିଲା କ'ଣ? ତା ମାନେ ଆପଣ ଏଇଟା ହେଳା କରୁଛନ୍ତି। ତାହେଲେ ଆମେ ଏଥିରୁ ଆମେ ଜାଣିଲୁ ଯେ ଆପଣଙ୍କୁ ସବୁବେଳେ ଆମେ ଚେତେଇବା ପାଇଁ ଧାରଣା ଦେବୁ, ମିଡ଼ିଆରେ ବାଜିଲେ ତାପରେ ଆପଣ ସଜାଡ଼ିବେ। ମାସେ ହେଲା ଯେତେବେଳେ ଆପଣ କହୁଥିଲେ ଯେ ପଡ଼ିକି ରହିଛି, ତ ଗୋଟେ ଦିନରେ ଆପଣ ତାହେଲେ ଠିକ୍ ହେବ କେମିତି ତାହେଲେ? ତେଣୁ ଆମେ ବାଧ୍ୟ ହେଇକି ଆଜି ବସିଲୁ। ସୁପରିଟେଣ୍ଡେଣ୍ଟ ତାଙ୍କର ଲିଖିତ ଅଭିଯୋଗ, ଲିଖିତ ପ୍ରତିଶ୍ରୁତି ଦେବେ ଯେ ଆମେ କେତେ ଦିନ ଭିତରେ କରିବୁ। ଦିନେ କି 2 ଦିନ ଭିତରେ କରିବା ପାଇଁ ଯଦି ପ୍ରତିଶ୍ରୁତି ଦେବେ ତାହେଲେ ଆମେ ଉଠିବୁ, ନହେଲେ ଆମେ ହେଲା ପର୍ଯ୍ୟନ୍ତ ଆମେ ଏଠି ବସିବୁ। ଆଜ୍ଞା ଶୁଣନ୍ତୁ, ଟ୍ରମା କାଜୁଆଲିଟି ଯେଉଁଟା ଅଛି ତା ଉପରେ ICU ଅଛି। ICU ସେଇ ଯେଉଁଟା ଟ୍ରମା କାଜୁଆଲିଟିରେ ଯେଉଁ ଲିଫ୍ଟଟା ଅଛି, ସେଇଟା ହେଉଛି ଆଜ୍ଞା ମେଡ଼ିକାଲ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯେତିକି ଯେତେବେଳେ ଟ୍ରମା କାଜୁଆଲିଟିର ଲିଫ୍ଟଟା ମାସେ ଧରିକି ପଡ଼ୁଛି, ଆପଣ ଏଇଥିରୁ ଜାଣନ୍ତୁ ସେମାନେ କେତେ ବେପରୁଆ ଅଛନ୍ତି। ଆପଣ ନ୍ୟୁଜ୍ କଲା ପରେ ଶୁଣୁନାହାନ୍ତି। ତାପରେ ଆମେ ଆଜ୍ଞା ଯେତେବେଳେ କହୁଛୁ ଯେ ଆମେ ଧାରଣାରେ ବସିବୁ, ତାହେଲେ ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ କାଲି ସୁଦ୍ଧା କରିଦେବୁ। ତେଣୁ ଆପଣ ଜାଣନ୍ତୁ ଏଇଥିରୁ, ଯେତେବେଳେ ସରକାର 5T ସରକାର ତାଙ୍କର ସ୍ୱଚ୍ଛତା ଦେଖାଉଛନ୍ତି, ଯେତେବେଳେ କହୁଛନ୍ତି ଆମେ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ, ସେ କୋଟି କୋଟି ଟଙ୍କା ଖର୍ଚ୍ଚ କେଉଁ ବାଟରେ ହେଉଛି ଆଜ୍ଞା? ଆପଣ ଲିଫ୍ଟର ମେସିନ୍ କହୁଛନ୍ତି ଆମେ ବାହାରୁ ଆଣିବୁ, ବାହାରୁ ଆଜ୍ଞା କ'ଣ ଆଣିବୁ? ଆପଣ ଯେତେବେଳେ ଘରର ଯେତେବେଳେ ଲିଫ୍ଟ ଗୋଟେ ଖରାପ ହେଉଛି, ଆପଣ କେତେ ଦିନ ଖରାପ ବନ୍ଦ କରି ରଖୁଛନ୍ତି ଆଜ୍ଞା?
ଲିଫ୍ଟ କ'ଣ ଏମିତି ଖରାପ ହେଇଯିବ?
ସେଇ କଥା କହୁଛନ୍ତି ଆଜ୍ଞା। ଯେତେବେଳେ ଯେଉଁ ଡାକ୍ତର ଅଛନ୍ତି, ପ୍ରାଇଭେଟ୍ ହସ୍ପିଟାଲ ହଉ କି ସାରଙ୍କ ଘରେ ଯେଉଁ ଲିଫ୍ଟ ଲାଗିଛି, ସେ ଘର ଲିଫ୍ଟ ଯେତେବେଳେ ବନ୍ଦ ରହୁଛି, ସେ କେତେ ଦିନ ତାକୁ ବନ୍ଦ କରି ରଖୁଛନ୍ତି? ତାହେଲେ ଏଠି ଆଜ୍ଞା ସାଧାରଣ ଜନତାଙ୍କ ପାଇଁ କାହିଁ ଆପଣ ଏତେ ନିର୍ଦ୍ଦୟ ହେଉଛନ୍ତି? ତ ସାଧାରଣ ଜନତାଙ୍କ ପାଇଁ କ'ଣ ସବୁବେଳେ ଆଜ୍ଞା ଲଢ଼େଇ କରିବାର ଗୋଟେ ମାଧ୍ୟମ? ଲଢ଼େଇ କଲେ ଆପଣ କାମ କରିବେ, ତାହେଲେ ଠିକ୍ ଅଛି, ଆମେ ଲଢ଼େଇ କରିବାକୁ ଆମେ ବି ମେଡ଼ିକାଲ ଭିତରେ ଆମେ ଯଦି ଆମେ ଚାହୁଁନୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ମେଡ଼ିକାଲ ଭିତରେ କରିବାକୁ ଚାହୁଁନୁ। ତେଣୁ ଆପଣମାନେ ବାଧ୍ୟ କରୁଛନ୍ତି, ଆପଣ ପୋଲିସ ପ୍ରଶାସନ ମାଧ୍ୟମରେ କହୁଛନ୍ତି ଯଦି ଆପଣ ଏଠି ବସିବେ, ଆମେ ତ ଧମକାଉଛନ୍ତି। ଆରଥର ଯେତେବେଳେ ବସିଥିଲି ସେତେବେଳେ ଆଜ୍ଞା ମୋତେ ଇନଡାଇରେକ୍ଟଲି ଧମକା ଯାଇଥିଲା ଯେ ଆପଣ ଏଠୁ ଉଠିବେ ନା ଆମେ ତା ବ୍ୟବସ୍ଥା କରିବୁ। ଯଦି ଆପଣ ଆପଣଙ୍କ ବ୍ୟବସ୍ଥା କରୁଛନ୍ତି, ତାହେଲେ ଆମେ ବି ଆମେ ଲୋକଙ୍କ ପାଇଁ ଯେତେବେଳେ ଲଢ଼ୁଛୁ, ଆମେ ବି ଆମ ବ୍ୟବସ୍ଥା କରିବୁ। ତେଣୁ ଚାଲୁ, ଲଢ଼େଇ କେତେ ଦିନ ଚାଲିବ, ଚାଲୁ ଆମେ ଲଢ଼ିବୁ, ଆଉ କ'ଣ ଅଛି।